ଦର୍ଶକ ବନ୍ଧୁ, ଏ ପାଣି ବିଲକୁ ଟୋଟାଲ ବିଲ୍ ବାବଦକୁ ଆସିଛି 19,507 ଟଙ୍କା। ହେଲେ ମୁନ୍ଦେ ପାଣି ପାଇନାହାନ୍ତି କେହି, କିନ୍ତୁ ବିଲ୍ ଗଣିବ ପଞ୍ଚାୟତ। ଦେଖନ୍ତୁ କିଭଳି ବସୁଧା ଯୋଜନାରେ ପାଣି ନ ପାଇ ଗାଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସରପଞ୍ଚଙ୍କ ପାଖରେ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। କରିବେନି ବା କାହିଁକି? ଏବେ ପରା ଖରାଦିନ, ସବୁଠି ଜଳ ସମସ୍ୟା। ଏ ଦୃଶ୍ୟ ହେଉଛି ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ କାର୍ଯ୍ୟାଳୟର। ପଞ୍ଚାୟତର ମାଧପୁର ଗାଁରେ ଘରକୁ ଘର ଲାଗିଥିବା ଟ୍ୟାପ୍ରେ ବହୁ ଘରକୁ ପାଣି ନ ଆସିବାରୁ କିଛି ଦିନ ପୂର୍ବରୁ ଗାଁର ଲୋକେ ସରପଞ୍ଚଙ୍କ ପାଖରେ ନିଜ ହକ୍ ପାଇଁ ଦାବି ରଖିଥିଲେ।
ପାଣି ତ ହେଉଛି ଭଲ ତ ବାହାରୁନାହିଁ ଏକରେ, ଆଉ ଦୁଇରେ ତ ପାଣିର ସମସ୍ୟା ଏପଟେ ଅଛି ନା ଗୁହାଳିଆ ଗାଁରେ, ଆଉ ପାଣିର ଆଇରନ୍ ଭାଗ ଅଧିକ ଅଛି। ଆଉ ବୋତଲ ତ ଦେଖୁଛନ୍ତି ଆପଣ କଷ ହେଉଛି।
ମୁଁ ବାଉଁଶବଣିଆ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଦେଖା କରିବା ପାଇଁ ଆସିଥିଲି ପାଣି ପାଇଁ, ପାଣିର ଅଭିଯୋଗ କରିବା ପାଇଁ। ବର୍ତ୍ତମାନ ଯେହେତୁ ଗରମ ଦିନିଆ, ପାଖରେ ମୋର ଟ୍ୟାପ୍ କନେକ୍ସନ୍ ଥିଲେ ବି ପାଣି ସେଠି ପହଞ୍ଚୁନାହିଁ, ତେଣୁ ପାଣିରୁ ଆମେ ବଞ୍ଚିତ ରହୁଛେ।
ଗାଁରେ 2 ବର୍ଷ ହେବ ବସୁଧା ଯୋଜନାରେ ଟାଙ୍କି ସହ ଘରକୁ ଘର ପାଇପ୍ ଲାଗିଛି। ବସୁଧା ଯୋଜନାକୁ ବିଦ୍ୟୁତ୍ ସଂଯୋଗ ବି ହୋଇଛି। ହେଲେ ଗାଁର କୌଣସି ପରିବାର ଘରକୁ ପାଣି ଯାଉନି। ଖୋଳା ଯାଇଥିବା ବୋରୱେଲରେ ପାଣି ବାହାରୁନି। ସେପଟେ ବିଦ୍ୟୁତ୍ ବିଲ୍ ବାବଦକୁ ପ୍ରତିମାସ ପଞ୍ଚାୟତକୁ ହଜାର ହଜାର ଟଙ୍କାର ବିଲ୍ ଦେବାକୁ ପଡୁଥିବା କହିଛନ୍ତି ସରପଞ୍ଚ। କିଏ ପୋଖରୀ ପାଣିକୁ ବ୍ୟବହାର କରୁଛି ତ କିଏ ଦୂଷିତ ନଳକୂଅରୁ ଜୀବନ ବଞ୍ଚାଇବା ପାଇଁ ପାଣି ନେଇ ଘରକୁ ଯାଉଛି।
ସରକାରଙ୍କର ଯେଉଁ ସିଷ୍ଟମ, ଯେଉଁ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ବ୍ୟବସ୍ଥା ଏବଂ ତାଙ୍କ ପାଇଁ ଯେଉଁ ଗୋଟେ ଲଗାମ ନାହିଁ, ଜଣେ କଣ୍ଟ୍ରାକ୍ଟର କାମ ନ କରି ଯେଉଁ କଣ୍ଟ୍ରାକ୍ଟର ନେଲା ହେଉଛି ଟାଙ୍କି ଦାୟିତ୍ୱ ନେଲା, ପାଇପ୍ ବିଛାଇବା ଦାୟିତ୍ୱ ନେଲା, ସେଇ କଣ୍ଟ୍ରାକ୍ଟର ନେଲା ଇଲେକ୍ଟ୍ରିକ୍ ଦାୟିତ୍ୱ। ସେ ଇଲେକ୍ଟ୍ରିକ୍ ଲଗେଇକିରି ପଇସା ନେଇଗଲା, ବିଲ୍ କରିକି ନେଇ ପଳେଇଲା ଏବଂ ଚାର୍ଜ ଦେଖେଇ ଦେଇଗଲା। ସରପଞ୍ଚ ଏଠି ଦସ୍ତଖତ କରିନାହାନ୍ତି। ତେଣୁ ସରପଞ୍ଚ ମାନଙ୍କ ହାତରେ ମଧ୍ୟ ଗୋଟେ କୌଣସି କ୍ଷମତା ରହୁନାହିଁ ଯେ ଏପଟେ କେବଳ ବିଲ୍ ଦେବା ପାଇଁ ସରପଞ୍ଚକୁ ବାଧ୍ୟ କରୁଛନ୍ତି କଲେକ୍ଟର ସାହେବ।
6 ମାସ ଖଣ୍ଡେ ହେବ ଟ୍ୟାପ୍ ଲାଗିଲାଣି, କିନ୍ତୁ ପାଣିର କିଛି ସୁବିଧା ହେଇପାରୁନାହିଁ। ପାଣି ଯେ ଟ୍ୟାପ୍ ଲାଗିଲା ଯେ ପାଣି ଆସିବ କିସ କରିବ, ଦେଖିଲା ବେଳକୁ ପାଣି ନାହିଁ। ଗୋଟେ ଟ୍ୟୁବୱେଲ୍ ଗାଁରେ ସମସ୍ତେ ଏଇଠି ଆସୁଛନ୍ତି ତ ପାଣି ଆଣୁଛନ୍ତି, ଗୁଳିଆ କେତେବେଳେ ଫଲ୍ସ ମାରୁଛି ଟ୍ୟୁବୱେଲ୍, ପାଣିର ସୁବିଧା ହେଇପାରୁନି। ସବୁଥିରେ ଏଇ ଗାଁରେ ପାଣିର ହିଁ ଅସୁବିଧା, ଆଉ କିଛି ନାହିଁ।
ଔପଦା ବିଡିଓ ଓ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ସହ କଥା ହୋଇ ପାଣି ଯୋଗାଇବା ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପ୍ରଥମ କଥା ହେଲା ତ ମୋତେ ଟିକେ ବିଡ଼ିଓଙ୍କ ସହିତ ଡିସ୍କସନ୍ କରିବାକୁ ପଡ଼ିବ ଯେ ପ୍ରକୃତରେ ସେ ଯେଉଁ ବାଉଁଶବଣିଆ ପଞ୍ଚାୟତ କହୁଛନ୍ତି ସେଠି ପାଣିର କ'ଣ ସମସ୍ୟା ହେଇଛି। ଯଦି ପାଣି ଲୋକ ପାଉନାହାନ୍ତି ଆଉ ବିଲ୍ ଆସି, ତାପରେ ଟୋଟାଲି ବିଡ଼ିଓଙ୍କ ସହିତ ଏବଂ ଯେଟା ବୋଧେ କମିଂ ଅଣ୍ଡର RW&S ସୋରରୁ ଆସୁଛି, ତାଙ୍କ ସହିତ ଡିଟେଲ୍ ଡିସ୍କସନ୍ କଲା ପରେ ହିଁ କହିହେବ ଯେ ପ୍ରକୃତରେ ପ୍ରୋବ୍ଲେମଟା କ'ଣ ହେଇଛି, କାହିଁକି ଲୋକ ପାଣି ପାଇପାରୁନାହାନ୍ତି।
ପଞ୍ଚାୟତରେ ପହଞ୍ଚୁଛି ବିଦ୍ୟୁତ ବିଲ୍, ଗାଁରେ ବସିଛି ପାଣି ଟାଙ୍କି, ଘରେ ବି ସଂଯୋଗ ହୋଇଛି ଟ୍ୟାପ୍, ହେଲେ ବସିବା ଦିନରୁ ବାହାରୁନି ମୁନ୍ଦାଏ ବି ପାଣି। ସମସ୍ତଙ୍କ ପାଇଁ ପିଇବା ପାଣି। ବସୁଧାକୁ ନେଇ ସରକାରଙ୍କର ଏ ବାର୍ତ୍ତାର ବାସ୍ତବତା କିଛି ଏଭଳି ରହିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।